ଆଜି ବସିବ ରାଜ୍ୟ ବଜେଟ। ବିଧାନସଭାରେ ଉପସ୍ଥାପନ ହେବ ରାଜ୍ୟ ବଜେଟ। 2026-27 ଆର୍ଥିକ ବର୍ଷ ପାଇଁ ହେବ ବଜେଟ ଆଗତ। ବଜେଟ ଆଗତ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଅପରାହ୍ନ 4ଟାରେ ବଜେଟ ଆଗତ ହେବ। ଚଳିତ ବର୍ଷ ବଜେଟ 3 ଲକ୍ଷ 20 ହଜାର କୋଟି ଛୁଇଁବା ଆକଳନ ରହିଛି। ଗତ ବର୍ଷ ବ୍ୟୟବରାଦ ଥିଲା 2 ଲକ୍ଷ 90 ହଜାର କୋଟି ଟଙ୍କା। ଆଜି ବିଧାନସଭାର ଚତୁର୍ଥ ଦିନରେ ଚାଷୀ ସମସ୍ୟା ନେଇ ପୁଣି କମ୍ପିବ ଗୃହ। ବଜେଟକୁ ନେଇ ସମସ୍ତଙ୍କ ଭିତରେ ଉତ୍କଣ୍ଠା ରହିଛି। ଯେହେତୁ କେନ୍ଦ୍ରୀୟ ବଜେଟ ଆସିସାରିଛି, ଏହାପରେ ରାଜ୍ୟ ବଜେଟ କ'ଣ ରହିବ ତା ଉପରେ ସମସ୍ତଙ୍କ ନଜର। ବଜେଟ ଅଧିବେଶନର ଗୁରୁତ୍ୱପୂର୍ଣ୍ଣ ଦିନ ଆଜି। ଯେଉଁଭଳି ଭାବରେ ଗୋଟିଏ ପଟେ ଦେଖିବାକୁ ମିଳୁଥିଲା, ବିଧାନସଭା ବଜେଟ ଅଧିବେଶନରେ 3 ଦିନ ଯାକ ଗୃହ କାର୍ଯ୍ୟ ଚାଲିପାରି ନଥିଲା। ପ୍ରତ୍ୟେକ ସମୟରେ ଚାଷୀ ସମସ୍ୟାକୁ ନେଇ ଗୃହ ଭିତରେ ହୋହଲ୍ଲା ଏବଂ ନାରାବାଜି କରିଥିଲେ ବିରୋଧୀ ବିଜେଡି ଏବଂ କଂଗ୍ରେସ। ଏହାପରେ ଆଜି ବଜେଟ ଆଗତ ହେବାର ସୂଚନା ରହୁଛି। ରାଜ୍ୟ ବଜେଟ ଉପସ୍ଥାପନ ହେବ। ତେବେ ଚାଷୀ ସମସ୍ୟାକୁ ନେଇ ମୁଲତବୀ ପ୍ରସ୍ତାବ ମଧ୍ୟ ରହିଥିବା ସୂଚନା ରହୁଛି। ବିକଶିତ ଓଡ଼ିଶା ପାଇଁ ଚଳିତ ବଜେଟରେ ବଡ଼ ଘୋଷଣା କରିପାରନ୍ତି ମୁଖ୍ୟମନ୍ତ୍ରୀ। ବଜେଟର ଆକାର ତ ବୃଦ୍ଧି ପାଇବ, ଏହା ନିଶ୍ଚିତ। ହେଲେ ବର୍ଦ୍ଧିତ ବଜେଟରେ ସାଧାରଣ ଲୋକ କେତେ ଲାଭବାନ ହେବେ, ତାହା ଉପରେ ପୁରା ଓଡ଼ିଶାବାସୀଙ୍କ ନଜର ରହୁଛି। ପଞ୍ଚାୟତ ନିର୍ବାଚନ ଥିବାରୁ କିଛି ନୂଆ ଯୋଜନା ଆଣିପାରନ୍ତି ସରକାର। ଇନପୁଟ ସବସିଡି ଏବଂ ସୁଭଦ୍ରା ଯୋଜନା ପାଇଁ ଅଧିକ ବ୍ୟୟବରାଦ ରହିପାରେ। ଗ୍ରାମୀଣ ବିକାଶ ଓ ରୋଜଗାର ପାଇଁ ଅଧିକ ଅନୁଦାନ ଦେଇପାରନ୍ତି ମୋହନ ସରକାର। ଭିତ୍ତିଭୂମି, ଶିଳ୍ପ ଓ ସଡ଼କ ପରିବହନର ବିକାଶ ପାଇଁ ନିଆଯାଇପାରେ ବଡ଼ ନିଷ୍ପତ୍ତି। ସ୍ୱାସ୍ଥ୍ୟ, ଶିକ୍ଷା ଓ କୃଷି କ୍ଷେତ୍ରକୁ ସୁଦୃଢ଼ କରିବା ପାଇଁ ମିଳିପାରେ ଅଧିକ ଅନୁଦାନ। ଐତିହାସିକ ବଜେଟ୍ ଆଣିବାକୁ ଶାସକ ଦଳ ବେଶ୍ ଉତ୍ସାହିତ ରହିଛି। ସାଧାରଣ ଲୋକଙ୍କ ସ୍ୱାର୍ଥ ଏହି ବଜେଟ୍ ପୂରା କରିବ ବୋଲି କହିଛି ଶାସକ ଦଳ। ଅନ୍ୟପଟେ ବଜେଟ୍ ବୃଦ୍ଧିକୁ କଟାକ୍ଷ କରିଚାଲିଛନ୍ତି ବିରୋଧୀ।